ହଟିଲା ନିର୍ବାଚନ ପ୍ରଭାବୀ ବିଜ୍ଞାପନ ଏବଂ ହୋର୍ଡିଂ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗତକାଲିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିୟମ ଅନୁସାରେ 24 ଘଣ୍ଟା ଭିତରେ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରୁ ନିର୍ବାଚନକୁ ପ୍ରଭାବିତ କରିବା ଭଳି ସରକାରୀ ବିଜ୍ଞାପନ ଏବଂ ହୋର୍ଡିଂ ହଟିବ। ଗତକାଲି ସନ୍ଧ୍ୟାରୁ ବାରିପଦା ମ୍ୟୁନିସିପାଲିଟି ସହିତ ସମଗ୍ର ଜିଲ୍ଲାରେ ଚାଲିଛି ବିଜ୍ଞାପନ ହଟାଇବା କାର୍ଯ୍ୟକ୍ରମ। ବିଜ୍ଞାପନଗୁଡ଼ିକୁ ଖୋଲାଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ସେଗୁଡ଼ିକୁ କପଡ଼ା ଦେଇ ଢଙ୍କାଯିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ପୌର ପରିଷଦ ସହିତ ସମସ୍ତ ବିଭାଗର ସ୍ୱତନ୍ତ୍ର ଟିମ୍ ନିଜ ନିଜ ବିଜ୍ଞାପନକୁ ଢଙ୍କାଇବାରେ ଲାଗିଛନ୍ତି। ଅନେକ ସାଧାରଣ ସ୍ଥାନରୁ ବିଜ୍ଞାପନ ଖୋଲି ଟ୍ରାକ୍ଟରରେ ବୋହି ନେଉଛନ୍ତି ପୌର ପରିଷଦର ଏନଫୋର୍ସମେଣ୍ଟ ଟିମ୍। ତେବେ ଆଗାମୀ 24 ଘଣ୍ଟା ଭିତରେ ଜିଲ୍ଲାର ସମସ୍ତ ସ୍ଥାନରୁ ନିର୍ବାଚନ ପ୍ରଭାବୀ ବିଜ୍ଞାପନ ହଟାଇ ଦିଆଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲି 3ଟା ବେଳେ ଯେତେବେଳେ, 3, 3:30 ବେଳେ ଯେତେବେଳେ Election Commission of India dates schedule of the simultaneous general election declare କଲେ, ସେତେବେଳେ ଆରମ୍ଭ ହେଇଯାଇଛି। ଆମର ଏମିତି ଅଛି, ନେକ୍ସଟ 24 ଆୱାର୍ସ ଭିତରେ, ମାନେ ଆଜି 3 4ଟା ସୁଦ୍ଧା ସବୁ ପବ୍ଲିକ ଅଫିସେସରୁ जो ବି ପଲିଟିକାଲ ପର୍ସନ୍ସ ୟା ତାଙ୍କର ନାଁ ୟା କିଛି ଭୋଟର୍ସକୁ ଇନଫ୍ଲୁଏନ୍ସ କରିପାରିବ ଏମିତି କିଛି ମଟେରିଆଲ ଯଦି ଅଛି, ସେଟା ରିମୁଭ୍ କରାଯିବ। ଆପଣ ଅଲରେଡ଼ି ଦେଖିଥିବେ, ବହୁତ ସାରା ଜାଗାରେ ସେଟା ରିମୁଭ୍ ହେଇ ବି ଗଲା। ଆମେ certification concern heads of the ଡିପାର୍ଟମେଣ୍ଟସକୁ ମାଗିଛୁ, ସେଟା ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ।